କଳାକାର ଏକାଡେମୀ ଦ ୱିଙ୍ଗସ୍ ସାଂସ୍କୃତିକ କାର୍ଯ୍ୟକ୍ରମ ଭବ୍ୟ ଆୟୋଜନ। ରାଉରକେଲା ଉତ୍କଳ କଳାକାର ଏକାଡେମୀ ସୁନ୍ଦରଗଡ଼ ୱିଙ୍ଗସ୍ ଦ୍ୱାରା ଆଜି ବେଦବ୍ୟାସ ହାଇସ୍କୁଲରେ ଏକ ଭବ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ The Wings Giving Wings to Your Dreams ଆୟୋଜନ ହୋଇଥିଲା।
ଯଜ୍ଞସ୍ୟ ଦେବର୍ତ୍ୟୁଜं ହୋତାରं ରତ୍ନଧାତବम् ॐ ଅଗ୍ନେନୟ ସୁପଥାରାଏ ଅସ୍ମାନ୍ ବିଶ୍ୱାନି ଦେବ ବୟୁନାନି ବିଦ୍ୱାନ୍।
ପିଲାମାନେ ଜୋରଦାର କରି ତାଳି ଦିଅନ୍ତୁ।
ତୁମେ ଶୁଭ ବୁଦ୍ଧି ପରା ଶିଖାଅ, ତୁମେ ଭଲ ବାଟ ପରା ଦେଖାଅ।
ତୁମେ ଶୁଭ ବୁଦ୍ଧି ପରା ଶିଖାଅ, ତୁମେ ଭଲ ବାଟ ପରା ଦେଖାଅ।
ମୋର କାମକୁ କରାଅ ସରସ, ମୋର ମୁଖେ ଦିଅ ଚିର ହରସ।
ଓମ୍ କ୍ଲିं ଖं କ୍ଲିं ଖं କ୍ଲିं ବಂ କ୍ଲିं तं କ୍ଲିं तं ଫଟ୍। ଓମ୍ କ୍ଲିं କ୍ରं କ୍ଲିं ଖं।
ଏହି ଅବସରରେ ନୃତ୍ୟ, ଗୀତ, ଚିତ୍ରକଳା ଏବଂ ଅଭିନୟ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏଥିରେ ଛାତ୍ରଛାତ୍ରୀମାନେ ନିଜର ପ୍ରତିଭାର ଅଦ୍ଭୁତ ପ୍ରଦର୍ଶନ କରିଥିଲେ। ବିଜେତାମାନଙ୍କୁ ଟ୍ରଫି ଏବଂ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା।
ଆଜି ଉତ୍କଳ କଳାକାର ଏକାଡେମୀ, ଭୁବନେଶ୍ୱର, ଓଡ଼ିଶା, ତାର ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରେ ପ୍ରଥମେ କମିଟି ଗଠନ କରାଯାଇଥିଲା।
କାର୍ଯ୍ୟକ୍ରମର ଶୁଭାରମ୍ଭ ମୁଖ୍ୟ ଅତିଥି ଶ୍ରୀ କମଳ ଅଗ୍ରୱାଲ ଓ ବିଶିଷ୍ଟ ଅତିଥି ଶ୍ରୀମତୀ ଲୀନା ତ୍ରିପାଠୀ, ଶ୍ରୀମତୀ ନିଶି ନନ୍ଦା, ଶ୍ରୀ ଉମେଶ ଚନ୍ଦ୍ର ଦାସ, ଶ୍ରୀ ପ୍ରଫୁଲ୍ଲ କୁମାର ସ୍ୱାଇଁ, ଡକ୍ଟର ଉମାକାନ୍ତ ପଣ୍ଡା, ଶ୍ରୀ ମୀନକେତନ ମହାନ୍ତି, ଶ୍ରୀମତୀ ପ୍ରାଜ୍ଞାନ ପରମିତା ଏବଂ ଶ୍ରୀମତୀ ସୁସ୍ମିତା ମହାପାତ୍ରଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରି ହୋଇଥିଲା। ଏହି କାର୍ଯ୍ୟକ୍ରମର ସଫଳ ଆୟୋଜନରେ ଉତ୍କଳ କଳାକାର ଏକାଡେମୀର ସମଗ୍ର ଦଳର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଚେୟାରମ୍ୟାନ୍ ଶ୍ରୀ ଶଶଧର ପଣ୍ଡା, ଜିଲ୍ଲା ଅଧ୍ୟକ୍ଷା ଶ୍ରୀମତୀ ଦୀପ୍ତିମୟୀ ସୁନ୍ଦରାୟ, ମହାସଚିବ ସୁଶ୍ରୀ ଶୁଭଶ୍ରୀ ସ୍ୱାଇଁ, କୋଅର୍ଡିନେଟର ଶ୍ରୀ ସୁରେଶ କୁମାର ନନ୍ଦା, ଉପାଧ୍ୟକ୍ଷ ଶ୍ରୀ ସୁରେନ୍ଦ୍ର ପତ୍ରୀ ଏବଂ ଶ୍ରୀ ସୁରେନ୍ଦ୍ର ପାଢ଼ୀ, ମିଡିଆ କନଭରସେସନ ଶ୍ରୀ କୁଞ୍ଜବିହାରୀ, ସୁଶ୍ରୀ ପ୍ରିୟଙ୍କା ପାଣିଗ୍ରାହୀ, ସୁଶ୍ରୀ ଗରିମା ପତ୍ରୀ, ଶ୍ରୀ ସୁଶାନ୍ତ ନାୟକ, ସୁଶ୍ରୀ ପୁଷ୍ପଲତା ବିଷୋୟୀ ଓ ଶ୍ରୀ ହରମୋହନ ମିଶ୍ର। ବେଦବ୍ୟାସ ହାଇସ୍କୁଲ ହେଡମାଷ୍ଟର ଶ୍ରୀ ଉମେଶ ଚନ୍ଦ୍ର ଦାସ, ଗୁରୁକୁଳ ସଂସ୍କୃତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଉମାକାନ୍ତ ପଣ୍ଡା ଏବଂ ସମସ୍ତ ଶିକ୍ଷକ ଓ କର୍ମଚାରୀମାନଙ୍କ ଯୋଗାଯୋଗରେ ଏହି କାର୍ଯ୍ୟକ୍ରମ ଅତ୍ୟନ୍ତ ସଫଳ ଓ ସ୍ମରଣୀୟ ହୋଇପାରିଲା। କାର୍ଯ୍ୟକ୍ରମ ଶେଷରେ ଶ୍ରୀ ଗିରୀଶ ଚନ୍ଦ୍ର ପଣ୍ଡା ଅତିଥିମାନଙ୍କର ଓ ପ୍ରତିଭାଗୀମାନଙ୍କ ପ୍ରତି ଧନ୍ୟବାଦ ଜଣାଇଥିଲେ। ଏକାଡେମୀ ଆଗାମୀ ଦିନରେ ଏପରି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଉ ଅଧିକ ବିସ୍ତୃତ ଓ ଉତ୍କଳ ରୂପରେ ଆୟୋଜନ କରିବା ପାଇଁ ସଂକଳ୍ପ କରିଛି।
ସହକର୍ମୀମାନଙ୍କୁ ଅଶେଷ ଧନ୍ୟବାଦ ଦେବି। ସେ ଆଜି ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ କରି।